ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁପ୍ରିୟା, ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଗୁପଚୁପ୍ ମୁଭିର ରିଭ୍ୟୁ କରିବି ମୁଁ। ତ ଫିଲ୍ମଟା ଅଲରେଡ଼ି ମୁଁ ଦେଖିକି ଆସିଲିଣି, ରଜରେ ଯାଇଥିଲି ଦେଖିବା ପାଇଁ। ତ ମୁଁ କିଛି ଦିନ ହେଲା ବ୍ୟସ୍ତ ଥିଲି, ତ ରିଭ୍ୟୁଟା କରିପାରୁନଥିଲି। ତ ଆଜି ଆପଣମାନଙ୍କ ସହିତ ମୋ ଏକ୍ସପିରିଏନ୍ସ ମୁଁ ସେୟାର କରୁଛି, କ'ଣ ଫିଲ୍ମଟି ହେଇଛି, ଆପଣମାନେ ହଲ୍କୁ ଦେଖିବାକୁ ଯିବେ କି ନାହିଁ। ତ ଫିଲ୍ମରେ ଆପଣ ତ ଜାଣିଥିବେ ନିଶ୍ଚୟ ଟ୍ରେଲରରୁ ଯେ ଅମ୍ଲାନ ଅଛନ୍ତି, ଶୈଳେନ୍ଦ୍ର ଅଛନ୍ତି, ଅନନ୍ୟା ଅଛନ୍ତି, ସନ୍ମିରା ଅଛନ୍ତି, ତ ଏଇସବୁ ଆକ୍ଟରମାନେ ଅଛନ୍ତି। କିନ୍ତୁ ଆମେ ଯେଉଁ ଭାବୁଥିଲେ ଯେ ଅମ୍ଲାନ ଅଛନ୍ତି, ଶୈଳେନ୍ଦ୍ର ଅଛନ୍ତି, ସେଇଟା ଦୁଇଟା ଅଲଗା ଅଲଗା କ୍ୟାରେକ୍ଟର ନୁହନ୍ତି, ସେଇ ଜଣେ କ୍ୟାରେକ୍ଟର ସିଏ। ମୁଁ ଭାବୁଥିଲି ଯେ ଅମ୍ଲାନ ବି ଅଛନ୍ତି, ଶୈଳେନ୍ଦ୍ର ବି ଅଛନ୍ତି, ତ ବଢ଼ିଆ ହେଇଥିବ ମୁଭିଟା, କିନ୍ତୁ ସେମିତି କିଛି ନାହିଁ। ଆଉ ମିହିର ଦାସ ବି ଅଛନ୍ତି, କିନ୍ତୁ ମିହିର ଦାସଙ୍କର ବହୁତ ଅଳ୍ପ ସିନ୍ ମୁଭିରେ ଅଛି। ଅଳ୍ପ ସିନ୍ ତ ନୁହଁ, ଗୋଟିଏ ହିଁ ଡାୟଲଗ୍ ଅଛି। ଆଉ ଅମ୍ଲାନ ଆଉ ଶୈଳେନ୍ଦ୍ର ଅଛି ରହିବା କଥା। ଅମ୍ଲାନଙ୍କର ଲିଟିଲ୍ ଏଜ୍, ଯେଉଁଟାକି ଆମେ କହୁଛେ ଶିଶୁ ଅବସ୍ଥା, ସେଇଟାକୁ ଶୈଳେନ୍ଦ୍ର ପ୍ଲେ କରିଛନ୍ତି। ସେ ଶିଶୁ କଳାକାରର କ୍ୟାରେକ୍ଟରକୁ ଅମ୍ଲାନ ପ୍ଲେ ପ୍ଲେ ଶୈଳେନ୍ଦ୍ର ପ୍ଲେ କରିଛନ୍ତି ଅମ୍ଲାନଙ୍କର। ଶୈଳେନ୍ଦ୍ରଙ୍କ ପରେ ସେ ବଡ଼ ହେଇକି ଅମ୍ଲାନ ହେଉଛନ୍ତି। ତ ଷ୍ଟୋରିଟି ଏଇଭଳିଆ ଯେ ଅମ୍ଲାନ କାରରେ ଯାଉଛନ୍ତି ଏବଂ ଜଣଙ୍କୁ ସେ ତାଙ୍କ ଷ୍ଟୋରି, ଲାଇଫ୍ର ଷ୍ଟୋରି କହୁଛନ୍ତି। ଆଉ କହିବା ଭିତରେ ସେ କଥା କହୁଛନ୍ତି ଯେ ପ୍ରଥମେ ସେ ଯେତେବେଳେ ଛୋଟ ପିଲା ଥିଲେ ବା ପିଲା ଇନ୍ the sense ସେତେବେଳେ ତାଙ୍କର ଟିନ୍ ଏଜ୍ କହୁଛେ ଯେଉଁଟାକୁ ଆମେ, ସେଇ ସମୟରେ ସେ ଗୋଟେ ଝିଅକୁ ଭଲ ପାଉଥିଲେ। ଭଲ ପାଉଥିଲେ ତ ଇନ୍ the sense ମାନେ ତାଙ୍କର କ୍ରସ୍ ଥିଲା ବା ଏମିତି ଏମିତି କ'ଣ ଷ୍ଟୋରି ଘଟିଥିଲା, ସେ ସେଇଟା କହିଲେ। ତାପରେ ସେ କହିଲେ ଯେ ଏଇଟା ଭଲ ପାଇବା ନଥିଲା, ତାଙ୍କର ଆଟ୍ରାକ୍ସନ୍ ଥିଲା, ସେ ଆଉ ଜଣଙ୍କୁ ଅଲଗା। ତ ମୁଭିଟିରେ ଏହା ହେଉଛି ଯେ ସେ ଜଣାଉଛନ୍ତି ତାଙ୍କର ପୂର୍ବର ଲଭ୍ ଷ୍ଟୋରି ବିଷୟରେ ବା କ'ଣ କ'ଣ ତାଙ୍କ ଲାଇଫ୍ରେ ହେଇଥିଲା, ସେଇଟା ସେ ଜଣାଉଛନ୍ତି। ପ୍ରଥମେ ସେ ଜଣଙ୍କୁ ଭଲ ପାଉଥିଲେ। ସେଟା ଭଲ ପାଇବା ତ ଆମେ କହିପାରିବାନି, ସେଟା ଆଟ୍ରାକ୍ସନ୍ କହିପାରିବା। ତ ଆଟ୍ରାକ୍ସନ୍ ଜଣଙ୍କ ପ୍ରତି ତାଙ୍କର ଥିଲା, ଆଟ୍ରାକ୍ସନ୍ ତାଙ୍କର ଜଣଙ୍କ ପ୍ରତି ଥିଲା, ତ ସେ ଅଲରେଡ଼ି ମ୍ୟାରେଜ୍ କରିସାରିଥିଲେ। ତାପରେ ଅମ୍ଲାନ ପୁଣି ଆଉ ଜଣଙ୍କୁ ଭଲ ପାଉଛନ୍ତି। ଫିଲ୍ମଟିରେ ଟୋଟାଲ୍ ତିନୋଟି, ଅମ୍ଲାନଙ୍କର ତିନିଟା ଲଭ୍ ଷ୍ଟୋରି ଅଛି। ଆପଣ ତିନିଟା ଭିନ୍ନ ଭିନ୍ନ ଆଙ୍ଗେଲର ଲଭ୍ ଷ୍ଟୋରି ଆପଣ ଅମ୍ଲାନଙ୍କର ଦେଖିବାକୁ ପାଇବେ। ହଁ, ଠିକ୍ ଅଛି। ତ ଷ୍ଟୋରିଟା ପୁରା ବେସିକ୍ ଅଛି, ପୁରା ନର୍ମାଲ୍ ଅଛି, ଯେମିତି ଲାଗୁଛି ଯେମିତି କ'ଣ ଯେମିତି ଚାଲୁଛି। କିଛି ମାନେ ଷ୍ଟୋରିରେ କିଛି ନା ଆକ୍ସନ୍ ଅଛି ନା ଇମୋସନ୍ ଅଛି। କୌଣସି ଜାଗାରେ ଆପଣ କାନ୍ଦିବା ପାଇଁ ପାଇବେନି। ଇମୋସନ୍ ନାହିଁ, ଟୋଟାଲ୍ ଆକ୍ସନ୍ ନାହିଁ। ସଙ୍ଗ୍ ବହୁତ ଗୁଡ଼ିଏ ଅଛି। ଚାନ୍ଦର ଚାନ୍ଦିନୀ ପରି ଆପଣ ଦେଖୁଥିବେ ଟ୍ରେଲରରେ, ଚାନ୍ଦର ଚାନ୍ଦିନୀ ପରି ଗୋଟେ ସନ୍ମିରାଙ୍କ ସହିତ ଅମ୍ଲାନଙ୍କର ଗୀତ ଅଛି। ଆଉ ଗୋଟେ ଅମ୍ଲାନଙ୍କର ଅନନ୍ୟାଙ୍କ ସହିତ ବି ଗୋଟେ ବଢ଼ିଆ ଗୀତ ଅଛି। ଆଉ ପ୍ରଥମ ଫାଷ୍ଟ ହିରୋଇନ୍, ତାଙ୍କ ନାଁ ତ ମୁଁ ଜାଣିନି, କିନ୍ତୁ ସେ ତାଙ୍କ ସହିତ ବି ଗୋଟେ ବଢ଼ିଆ ଗୀତ ଅଛି। ଗୀତ ଯଦିଓ ଭଲ ଅଛି, କିନ୍ତୁ ବଜେଟ୍ ମୋତେ ଲାଗୁଛି ଫିଲ୍ମର ବଜେଟ୍ ପୁରା କମ୍ ହେଇଥିବ, କାହିଁକିନା ଗୀତ ଯେଉଁ ସୁଟିଂ ହେଇଛି, ସୁଟିଂର ଲୋକେସନ୍ କିଛି ବି ଭଲ ନାହିଁ। କେଉଁଟା ଛାତ ଉପରେ ସୁଟିଂ ହେଇଛି, କେଉଁଟା କ୍ରିକେଟ୍ ଫିଲ୍ଡରେ ସୁଟିଂ ହେଇଛି, ଏମିତି ସବୁ ହେଇଛି। ଆଉ ବେଶୀ ବି କ୍ୟାରେକ୍ଟର ମୁଭିରେ ନାହାନ୍ତି। ମିହିର ଦାସକୁ ଦେଖି ଭାବୁଥିଲି ବୋଧେ ମିହିର ଦାସଙ୍କର ବହୁତ କ୍ୟାରେକ୍ଟର ଥିବ, କିଛି ବି ଥିବ, କିନ୍ତୁ ସେମିତି କିଛି ନାହିଁ। ମିହିର ଦାସଙ୍କର ଗୋଟିଏ ହିଁ ଡାଇଲଗ୍ ଫିଲ୍ମରେ ଅଛି। ମୋତେ ଓଭରଅଲ୍ ଫିଲ୍ମଟି ବିଲକୁଲ ବେକାର ଲାଗିଲା, ଜମା ବି ଭଲ ଲାଗିଲାନି, ପୁରା ପଇସା ଲସ୍ ହେଲା। ଆଉ ତ ଆମେ ଯାଇଥିଲୁ, ଯେଉଁଠିକି ଯାଇଥିଲୁ, ତ 400 ଟଙ୍କା ଟିକେଟ୍ ଥିଲା, କାହିଁକିନା ଆଉ ଓଡ଼ିଆ ମୁଭିରେ 80ରୁ ଷ୍ଟାର୍ଟ ହେଉନି, 200ରୁ ଷ୍ଟାର୍ଟ ହେଉଛି, 150ରୁ ଷ୍ଟାର୍ଟ ହେଉଛି। ତ ଆମେ ଯାଇଥିଲୁ, ତ ଆମର ବିଲକୁଲ ବି ପଇସା ଉଠିଲାନି। ପୁରା ଶୋଇ ଶୋଇ ମୁଁ ଆସିଲି। ଜମା ବି ଫିଲ୍ମ ଭଲ ଲାଗିଲାନି, ବେକାର ଲାଗିଲା। କେବଳ ଆପଣମାନଙ୍କୁ ରିଭ୍ୟୁ ଦେବା ପାଇଁ, ମୋତେ ତ ବିଲକୁଲ ବି ଇଚ୍ଛା ନଥିଲା ଦେଖିବା ପାଇଁ, କିନ୍ତୁ ଆପଣମାନଙ୍କୁ ରିଭ୍ୟୁ ଦେବା ପାଇଁ ମୁଁ ଫିଲ୍ମଟି ପୁରା ଫାଷ୍ଟରୁ ଶେଷ ଯାଏଁ ମନ ଦେଇକି ଦେଖିଲି ଏବଂ ଜାଣିବାକୁ ଚାହିଁଲି କେଉଁ ପାର୍ଟଟା ଭଲ ହେଇଛି, କେଉଁ ପାର୍ଟଟା ଖରାପ ହେଇଛି। ମୋତେ କିନ୍ତୁ କିଛି ବି ପାର୍ଟ ମୋତେ ଭଲ ଲାଗିଲାନି ଫିଲ୍ମର। ଆକ୍ସନ୍ ନାହିଁ, ଇମୋସନ୍ ନାହିଁ। ଲାଷ୍ଟକୁ ବି ଷ୍ଟୋରି କିଛି ବି, ମୁଁ ଭାବିଲି ମଝିରେ କ୍ୟାନ୍ସର ହେଉଛି ହିରୋଇନକୁ, ସନ୍ମିରାକୁ, ଯାହାକୁ ସେ ମ୍ୟାରେଜ୍ କରିଛନ୍ତି ସେ ଲାଷ୍ଟକୁ, ତ ମୁଁ ଭାବିଲି ବୋଧେ କିଛି ଷ୍ଟୋରିଟା ଆଗେଇବ, କିନ୍ତୁ ସେମିତି କିଛି ଆଗେଇଲାନି ଷ୍ଟୋରି। ଷ୍ଟୋରିଟା କ'ଣ ହେଲା, ମୁଁ ନିଜେ ଲାଷ୍ଟକୁ ସନ୍ମିରା ବଞ୍ଚିଲେ କି ମଲେ ସେଇଟା ବି ଜଣାପଡ଼ିଲାନି। ତ ଫିଲ୍ମଟା ଓଭରଅଲ୍ ମୋ ପାଇଁ ବିଲକୁଲ ବି ପଇସା ବସୁଲ ନଥିଲା, ଭଲ ଲାଗିଲାନି ମୋତେ। ତେଣୁ ମୋର ଆପଣମାନଙ୍କ ପାଇଁ ସଜେସନ୍ ଯେ ଆପଣ ମୁଭିଟିକୁ ଦେଖିବା ପାଇଁ ଯାଆନ୍ତୁନି କି ପଇସା ଲସ୍ କରନ୍ତୁନି। ତ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ନୋଟିଫିକେସନ୍ ଉପରେ ଯାଇକି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯାଇପାରିବ। ତ ଏତିକି କହୁଛି, ଆଜି ପାଇଁ ଏତିକି। ନମସ୍କାର।